ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଗେଙ୍ଗୁଟିଆ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବସୁଲେଇର ପ୍ରଧାନ ଶିକ୍ଷକ ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ପୀତାମ୍ବର ଦାସ 30 ବର୍ଷ ଧରି ଚାକିରି କ୍ଷେତ୍ରରେ ଦାୟିତ୍ୱ ନିର୍ବାହ କରି ଆଜି ତାଙ୍କର କର୍ମମୟ ଜୀବନରୁ ଅବସର ଗ୍ରହଣ କରିଛନ୍ତି। ଶ୍ରୀ ଦାସ ଶିକ୍ଷକତା ସାଙ୍ଗକୁ ସିଟି, ବିଏଡ୍, ଏମ୍ଏଡ୍, ଇଂରାଜୀରେ ଡିପ୍ଲୋମା, ବେଙ୍ଗଲୀ ଡିପ୍ଲୋମା ଉପରେ ବେଶ୍ ପାରଙ୍ଗମ ଥିଲେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏମ୍ଏରେ ସଫଳତା ହାସଲ କରିଥିଲେ। ବ୍ଲକରୁ ଜିଲ୍ଲା ଓ ରାଜ୍ୟ ସ୍ତରରେ ଶିକ୍ଷା ଦିଗରେ ଉଦ୍ବେଗ ପ୍ରକାଶ କରି ନିଜର ପାରଦର୍ଶିତା ହାସଲ କରିବା ସହ ଶିକ୍ଷା କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି ଆଣିବା ପାଇଁ ସଦାସର୍ବଦା ପ୍ରୟାସ ଜାରି ରଖିଥିଲେ। ଶ୍ରୀ ଦାସ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର 15 ବର୍ଷ ଧରି ସଭ୍ୟପଦ, 6 ବର୍ଷ ବ୍ଲକ ସମ୍ପାଦକ, 5 ବର୍ଷ ଜିଲ୍ଲା ସହ ସମ୍ପାଦକ ଓ 4 ବର୍ଷ ଧରି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ସିଆର୍ସିସି ପର୍ଯ୍ୟନ୍ତ ଶ୍ରୀ ଦାସ ଚର୍ଚ୍ଚିତ ଚେହେରା ଭାବେ ପରିଚିତ ଥିବାବେଳେ ସମସ୍ତଙ୍କ ସହିତ ଅତି ପ୍ରିୟଭାଜନ ହୋଇ ନିଜର କର୍ମମୟ ଜୀବନ ଅତିବାହିତ କରିଥିଲେ। ଗତ ମେ ମାସ 31 ତାରିଖ ଦିନ ବିଦ୍ୟାଳୟ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହରେ ବିଦ୍ୟାଳୟର ପୁରାତନ ଛାତ୍ର ଅଜିତ କୁମାର ଜେନା, ସୁଶାନ୍ତ କୁମାର ଦେହୁରୀ, ବୀରେନ ରାଉତ, ସୁଶୀଲ ଜେନା, ପୂର୍ଣ୍ଣଚନ୍ଦ୍ର ଜେନା, ବୀରେନ୍ଦ୍ର ସ୍ୱାଇଁ, ଗୋପବନ୍ଧୁ ଜେନା, ଲାଲା ଭୂତିଆ, ଅଶ୍ୱିନୀ ସାହୁ, ବବଲୁ ଜେନା ଓ ଦେବାଶିଷ ସାହୁଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ବିଦାୟୀ ଶ୍ରୀ ଦାସଙ୍କ ଉଦ୍ଦେଶ୍ୟରେ ଗୁଣଗାନ କରି ବକ୍ତବ୍ୟ ରଖିଥିଲେ। ଆୟୋଜିତ ଉତ୍ସବରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଓ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ବିଦାୟୀ ଶ୍ରୀ ଦାସଙ୍କ ଉଦ୍ଦେଶ୍ୟରେ ଗୁଣଗାନ କରି ବକ୍ତବ୍ୟ ରଖିଥିଲେ। ଏହାପରେ ବିଦ୍ୟାଳୟ ପରିସରରୁ ଶ୍ରୀ ପ୍ରଧାନଙ୍କୁ ଏକ ଖୋଲା ଗାଡ଼ିରେ ଧରି ଗାଁ ଅଭିମୁଖେ ଏକ ମୋଟରସାଇକେଲ ରାଲି ବାହାରିଥିଲା। ପ୍ରତ୍ୟେକ ଗ୍ରାମର ଘର ସମ୍ମୁଖରେ ଶ୍ରୀ ଦାସଙ୍କୁ ମହିଳାମାନେ ହୁଳହୁଳି ପକାଇ ବନ୍ଦାପନା କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।